ସାର ଅଭାବ ପାଇଁ ଚାଷୀଙ୍କ ଆନ୍ଦୋଳନ। ଯେଉଁ ସମୟରେ ସାରର ଆବଶ୍ୟକତା, ସେହି ସମୟରେ ୟୁରିଆ ସାର ପାଇଁ ଏବେ ରାଜରାସ୍ତାକୁ ଚାଷୀ ଓହ୍ଲାଇଛନ୍ତି। ସୁବର୍ଣ୍ଣପୁର ବଲାଙ୍ଗୀର ଜାତୀୟ ରାଜପଥ 57ର ବାଗଦୁଲି ଛକଠାରେ ଶହ ଶହ ଚାଷୀ ରାସ୍ତା ଉପରେ ବସି ପ୍ରତିବାଦ କରିଛନ୍ତି। ବିଗତ ଦିନରେ ଜିଲ୍ଲାର ବୀର ମହାରାଜପୁରଠାରେ ମଧ୍ୟ ସାର ପାଇଁ ଚାଷୀ ରାସ୍ତା ଅବରୋଧ କରିଥିଲେ। ଅଧିକ ଆଲୋଚନା ଏନେଇ କରିଛନ୍ତି ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ।
ଚାଷ କରିବା ସମୟରେ ଚାଷ ଜମି ଛାଡ଼ି ରାଜରାସ୍ତାରେ ଚାଷୀ। ସୁବର୍ଣ୍ଣପୁର ବଲାଙ୍ଗୀର ଜାତୀୟ ରାଜପଥର ବାଗଦୁଲି ଛକ ନିକଟରେ ବର୍ତ୍ତମାନ ଶହ ଶହ ଚାଷୀ ଜମା ହେବା ସହ ରାସ୍ତା ଅବରୋଧ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ତେବେ କ'ଣ ପାଇଁ ଚାଷୀ ଆଜି ରାଜରାସ୍ତାକୁ ଆସିଛି, ସିଧାସଳଖ ଆଲୋଚନା କରିବା। ଆମ ସାଥିରେ କିଛି ଚାଷୀ ଅଛନ୍ତି। ଆଜ୍ଞା, ଆପଣ ବର୍ତ୍ତମାନ ଚାଷ ଜମିରେ ଥିବାର କଥା, ଚାଷ କରବାର କଥା, କାଁ ହେଲା ଯେ ରାଜରାସ୍ତାକେ ଆସିଛନ୍?
ଆମର ଦୁଃଖ ବହୁତ ଅଛି ସାର୍, ଆମର ଦୁଃଖ ବହୁତ ଅଛି ଚାଷୀମାନଙ୍କର। ଆମର ଚାଷୀମାନଙ୍କର ସବକର ଯେତିକି ଦୁଃଖ ଅଛେ, ସରକାର ଆମର କଥା ନାଇଁ ଶୁଣବାର୍। ସାର ନାଇଁ ଆମର ଲାଗି କିଛି, ତାପରେ ଯୋଗାଯୋଗ ବୋଲେ ସରକାର ଆମର ନାଇଁ କରବାର୍। ଆମେ ଚାଷୀ ଆଜି ବହୁତ ମାସେ ହେଲା ହଇରାଣ ହେଇଗଲାନ।
କାଁ ତୁଲେ ହଇରାଣ?
ସାର ନାଇଁ, ଏଭରିଆ ସାର କାଦ ସାରରେ ଗଲେ ଟିକେ କଣ୍ଟ୍ରୋଲ ରହିଲା।
ଆପଣ କାଣା କହିବେ ଆଜ୍ଞା, ସାର ତ ଅଭାବ ହଉଛି, କାଣା ହେଇଛେ, କାଣା ଅସୁବିଧା ହେଇଛେ ଆଜି ଯେନ୍ଥୁଲେ ରାଜରାସ୍ତାକେ ଆସିଛନ୍ ଆପଣ?
ଆଜ୍ଞା, ଆମର୍ ସାର ଦରକାର। ଆମ ସାର ଯେନ୍ ଦଉଛନ୍ ବ୍ଲାକ୍ ବିକ୍ରିରେ, ଚାଷୀମାନେ ଆମେ ଗରିବ ଲୋକ କିଛି ଘିନି ପାରୁନାହିଁ। ସେମାନେ 800 ଟଙ୍କାରେ ନଉଛନ୍, ତ ଆମେ ଗରିବ ଲୋକ କାହୁଁ ପାଇମୁ ପଇସା ଯେ 800 ଟଙ୍କା ତାଙ୍କୁ ଦେମୁ? ତ କ୍ଷତି ଆଜ୍ଞା ହନକେ ପଠେଇ ଦେଇଛନ୍ ସାର 200 ବସ୍ତା। ତ ଆମେ ଚାଷୀ ଅଛୁ 3000 ଲୋକ, ବର୍ତ୍ତମାନ ଏଇନା 3000 ଲୋକ ଅଛୁ। ସେ ସାରଟା କେମିତି ଭାଗ କରବୁ? ଆମକୁ ତ ପୁଡ଼ିଆ ପୁଡ଼ିଆ ଦେଲେ ବି ତ ନାଇଁ ଅମରେ ନ ସେ ସାର। ତ ଆପଣ ସେଥିଲାଗି ବିଚାର କରୁନ୍।
ଆପଣମାନେ ଶୁଣିପାରୁଥିଲେ, ଦରକାର ଅଛି 300ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ୟୁରିଆ ସାର, କିନ୍ତୁ ବର୍ତ୍ତମାନ କେବଳ 180 ପ୍ୟାକେଟ୍ ଏଇ ଜାଗାକୁ ପହଞ୍ଚିଛି। ତେବେ କ'ଣ ଅସୁବିଧା ହେଇଛି? ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କାଣା କହିବେ, ଆଜି କାଇଁ ଥୁଲେ ଏଇ ରାସ୍ତା ରୋକ କଲେ ଆଉ କାଣା ଅସୁବିଧା ହେଉଛି?
ଆଜି ସକାଳୁ ସକାଳୁ ମୁଁ ହଠାତ୍ ଦିନେ ଦେଖିଲୁ ଆମେ ହଜାରେ ଲୋକ ଖଣ୍ଡେ ଜମା ହେଇଛୁ। ତାର କାରଣ ହେଲା ଯେ 15 ଦିନ ହେଲାନ ଲୋକ ୟୁରିଆ ସାର ଖୋଜୁଛନ୍, ନାଇଁ ପାଇବା। ସବୁ ଚାଷୀମାନେ ଆଜି ଜାଣିଲେ ଯେ ଆମର ଯେନ୍ ଗୋଦାମ ଅଛେ, ଗୋଦାମକେ ସାର ଆଇଛେ। ଇନକେ ଆଇଲା ବେଲକେ ମାତ୍ର 180 ବସ୍ତା ସାର ଆଇଛେ, କିନ୍ତୁ ଲୋକଙ୍କ ରିକ୍ୱାରମେଣ୍ଟ ଅଛେ ହାରାହାରି 3000 ବସ୍ତା। ତ ସେଇ ଲୋକମାନେ 3000 ଲୋକକୁ 180 ବସ୍ତା ସାର ସେ କାହାକେ ଦେବା? ହେଥିର୍ଲାଗି ତାକେ ଆମେ ବନ୍ଦ କଲୁ, ତୁ ନାଇଁ ଇଏ କର। ତାପରେ କଲେକ୍ଟରଙ୍କୁ କଣ୍ଟାକ୍ଟ କରାଗଲା, ଆପଣ ଡିଡିଓଙ୍କୁ କଲେକ୍ଟର କଣ୍ଟାକ୍ଟ କରାଗଲା। ସେମାନେ ବୋଇଲେ ଆଜି 3ଟା 4ଟା ସୁଦ୍ଧା ସାର ଆଭେଲେବୁଲ୍ ପହଞ୍ଚିଯିବ। ଆଚ୍ଛା, ଇତିମଧ୍ୟରେ କାଣା ହେଇଛେ, ଆଜି ସାର ପହଞ୍ଚିଯିବ ଏଇଟା କଥା ନୁହେଁ। ଇତାର ଆଗରୁ ସୋନପୁର ଜିଲ୍ଲାରେ ସାରର ଯେତିକି ରିକ୍ୱାରମେଣ୍ଟ ଥିଲା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ସାର ଯୋଗାଇ ଦେଇଛନ୍। କିନ୍ତୁ ସେ ସାରକେ ସରକାରକେ ବଦନାମ କରବାର୍କେ ଯାଇକିରି ଆମର ଇନେ ଯାଏ ପ୍ରଶାସନ ବିଭାଗ ଅଛନ୍ତି, ଡିଡିଓ ଫିଡିଓ କାଣା କାଣା ହେଇକିରି ଇମାନେ କଲା ବଜାରୀ ମାନଙ୍କୁ ଦେଇ ଦେଇଛନ୍। କଲା ବଜାରୀ ମାନେ ଆଜି ଇ ଖମଶ୍ରୀପାଲିରେ ମୁଇଁ ଶୁଣୁଛେଁ, ଖମଶ୍ରୀପାଲି ଭଳିଆ ଜାଗା ତିନି ତିନିଟା ଜାଗାରେ କଲା ବଜାରୀ ହଉ।